Let it, let it, let it, let it, let it, bang, bang.
ଆଜି ଡେଟ୍ ଅଛି ବୋଲେ 40 ଗଲା। 25 ତାରିଖରେ ହେଇଥିଲା କି ନାହିଁ? ଛୁଟି ବୋଲିକି ଆଜି 10 ତାରିଖ, ମାନେ 13-14 ଦିନରେ
ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ଅନୁଗୁଳ ବସଷ୍ଟାଣ୍ଡ, ତାଳଚେର ପାଲଟା ଗାଡ଼ି ଲାଗିଛି ଏଇଟା। ତାଳଚେର ଯାଅ।
ଫାଇନାଲ ଆମେ ଅନୁଗୁଳ ବସଷ୍ଟାଣ୍ଡରେ ଆସି ପହଞ୍ଚିଲୁ। ପୁଣି ଏଇଠୁ କୁଆଡ଼େ ଯିବା? ବସଷ୍ଟାଣ୍ଡ ଆହୁରି କାମ ଚାଲିଛି ନାଇଁ? କଟକଟା ପୁରା କମ୍ପ୍ଲିଟ୍ ହେଇଛି, ଭୁବନେଶ୍ୱର ବି ଅଧା ଖଣ୍ଡିଆ ଅଛି। ଏ ବାବା, ଦହିବରା ଫହିବରା ସବୁ ପୁରା ବାଗିଆ କରିଦେଇଛନ୍ତି ଆଉ।
ବସଷ୍ଟାଣ୍ଡରେ ବିରିୟାନୀ।
ହଁ, ଏଇଠି ଗୋଟେ ଭଲ ହୋଟେଲ ଅଛି। ସେ ଯୋଉ ବର୍ଷା ସାହୁ ଲାଇଫଷ୍ଟାଇଲ ସେ କରିଥିଲା ବା, ଉପରେ କୋଉଠି ଗୋଟେ ଭଲ ହୋଟେଲ ଅଛି। ଗଣେଶ ପୁଣି ଅନୁଗୁଳ ବସ୍ ଚେଞ୍ଜ କଲା ଢେଙ୍କାନାଳ ପାଇଁକା। ଧନ ବାହାରେ ଠିଆ ହେଇଛନ୍ତି, ଗନୁକୁ ଅପେକ୍ଷା କରିଛନ୍ତି। ଅନୁ ଝାମ୍ପଡ଼ା ମୁଣ୍ଡି ଆଇଲା, ଆସିଲା ଗନୁ। ଗନୁ ଝାମ୍ପୁରି, ଗନୁ ଝାମ୍ପୁରି। ଗନୁ ଝାମ୍ପୁରି। ଫାଇନାଲ ଆମର ଗଣେଶ ସାର୍ଙ୍କ ସାଙ୍ଗରେ ଭେଟ ହେଇଗଲା କେତେ ଦିନ ପରେ। ଠକି ଠକିକି ଯାଜପୁର ଯିବେ କହିକି ଗଲେନି। ଆଉ କେବେ ଯିବ କୁହ ଯାଜପୁର?
ଯିବା, ଆର ବର୍ଷ ଆଡେ ଯିବା।
କଣ ଖରା ହବନି?
ଆର ବର୍ଷ ଆଡେ ଯିବା, ଖରା ସରିଯିବ, ଯିବା ଆଉ।
ଓ, ଖରା ସରିଗଲେ ଯିବ। ଘରେ ଆମେ ପହଞ୍ଚିଗଲେ। ଏଠି ବିଟୁଲି ଖାଉଛି ନଙ୍ଗା ହେଇକି, ତା ମମି ଖୁଆଇ ଦଉଛି। ଏଠି ମୋ ମାଉସୀ ଆଉ ମୋ ମମି ଦି ଭଉଣୀ ଏଠି କଣ ହଉଛନ୍ତି ଟୁଆଁ ଟୁଇଁ। ଭଉଣୀ କହ କାହାଣୀ। ନା, ତୁ ଖା, ମୁଁ ଖାଇବିନି। ଦେ ତୋ ଭଉଣୀକି ଦେ। ମୋ ମାଉସୀ ଦଉଛି ତା ଭଉଣୀକି। ମାରବେ ମୋ ବୋଉକୁ। ମୋ ବୋଉ ଏତିକି ଟେନସନ ଦେଇଦଉଛି, ସମସ୍ତେ ପୁରା ନିଜ କାମ ଧନ୍ଦା ଛାଡ଼ିକି ହଗି ମୁତିକି ଧାଉଁଛନ୍ତି। ଚୁଇଁ, ତୁ କଣ କରୁଛୁ? ଚୁଇଁର ଜୀବନଟା ମେଡିକାଲ ଗଲା।
ହଠାତ୍ କାହିଁକି ସାଙ୍ଗମାନେ ଆମେ ଘରକୁ ଆସିଲେ। ଆମ ଚୁଇଁ ଏଇଠି ଶୋଇଛି, ଚିଞ୍ଚିଲି ପୁଅ। ଆଉ ଚାଲନ୍ତୁ, ଆଜି ତ ବହୁତ ରାତି ହେଇଗଲାଣି, ଆଉ କାଲି ସକାଳୁ ଉଠିଲେ ଆପଣଙ୍କୁ ଜଣାଉଛି କାହିଁକି ପୁଣି ଆଉଥରେ ଘରକୁ ଆସିଲି। ବହୁତ ରାତି ହେଇଗଲାଣି, ଟାଇମ୍ ଆସିକି 11ଟା ଉପରେ ହେଇଯିବଣି। ଆମ ଘରେ ସବୁ ଶୋଇପଡ଼ିଲେଣି, ଆମ ପୁଅକୁ ଇଏ ପୁଅ ବି ଶୋଇପଡ଼ିଛି। କାଲି ମୁଁ ଆପଣଙ୍କୁ ଜଣାଉଛି ଫୁଲବାଣୀରେ ପହଞ୍ଚିକି କ'ଣ ପାଇଁ ହଠାତ୍ ଘରକୁ ଆସିଲି। ଚାଲିଲି ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି କାଲି ଉଠିଲେ ଅଫିସରେ ବ୍ଲଗ୍ରେ ଭେଟ ହେଉଛି।
ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି କାଲି ଆସିଥିଲେ, ରାତି ସରିଗଲା ମୋ ମମିର ଦେହ ଖରାପ ଇଏରେ। ଏଠି ମୋ ଚେଣ୍ଟିଲି କ'ଣ ଜୋତା ଫୋତା ଖାଉଛି, ତା ମାମା ଭାବୁଛି ମୁଁ ପଳେଇ ଯାଉଛି ପୁଣି ଟିନେଜରକୁ। ଆଉ ଏଠି ଇଏ ଆମ ଘର ପର୍ସନାଲ ଚାକରାଣୀ, ଇଏ ହେଲା ମୋ ପୁଅର ପ୍ରଫେସନାଲ ଚାକରାଣୀ। ଆଉ କ'ଣ କହୁଛନ୍ତି? ଏଠି ମୋ ବୁଢ଼ୀ ମା ବଇଛି। ମା, କ'ଣ କହୁଛୁ? ଆଉ ମୋ ମମି ଏଠି ପେସେଣ୍ଟ, ଏଠି ପାଟି।
ପକାମ ହେଲେ ଗାଡ଼ି ଜାଗା ଧରିବନି, ଇଏ ଖାଲି ଅଜବ ମାନେ ଇଏ କରୁଛି, ମୁଣ୍ଡ ମୁଣ୍ଡ କରୁଛି। ଆଇଲେ ହାଲକା କରିକି ଯିବ।
ଚାଲନ୍ତୁ, ରଖୁଛି। ଧନ କେତେରେ କେତେରେ ହଉଛନ୍ତି। ପହଞ୍ଚିଗଲୁ ସାଙ୍ଗମାନେ ଆମେ କାମାକ୍ଷା ଛକରେ। ସେକଟରେ ଆମ ଘର ରାସ୍ତା, ଗାଡ଼ି ଯିବ ଅନୁଗୁଳ ରାସ୍ତାରେ। ଚାଲନ୍ତୁ, ବସ୍ ଆସିଲେ ଅନୁଗୁଳରେ ପହଞ୍ଚି ଦେଖାଉଛି। ଆଉ ସାଙ୍ଗମାନେ, ବସ୍ ଆସିଲାଣି। ମମି ତନୁ ନେଇ ଆସିଲା, ଆମକୁ ଛାଡ଼ି ଦେଇକି ଆସିବ ଅନୁଗୁଳରେ। ଆଉ କ'ଣ କହୁଛନ୍ତି? ଚାଲନ୍ତୁ, ଅନୁଗୁଳ ପହଞ୍ଚିକି, ଟାଇମ୍ ପୁରା ଘଣ୍ଟାଘଣ୍ଟି ହେଇଗଲାଣି ବସ୍ର, ପହଞ୍ଚିକି ଲଗେଇବୁ। ଆଉ ଗୋଟେ ଗୋଟେ ଆଲାରାମ ଦଉଛି ରେ ପୁଅ।
ସିଟ୍ ବେଲ୍ଟଟା ନାଇଁ।
ମୋ ଗାଡି ବାଲା ସେ ଦୁଃଖ ମୁଁ ପାଇବି ଦୁଃଖ।
ଆମେ ଡିଜେ ଚାଲୁଛି ସାଙ୍ଗମାନେ, ଟିକେ ବାଣିଜ୍ୟ ମେଳା। ଏଠି ଗୋଟେ ଡୁଡୁଲି କ'ଣ ହଉଛି? ଡୁଡୁଲି, ଏଇଟା ବିଟୁଲୁ। ସେଇ ମେଳାରେ ତ ଏକା ଜିନିଷ। ଆଉ ନାନୀ ଏଇଠି ବର୍ତ୍ତମାନ ବାଛୁଛନ୍ତି। ଚାଲନ୍ତୁ, ସେଇ ଏକା ଦୋକାନ ତ। ଆଉ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ଦି ଭଉଣୀ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ଚାଲନ୍ତୁ, ମୁଁ ଆଗେ ପଳେଇ ଯିବି, ତାପରେ ଆସିକି ଓରାମ ଆସିକି ଆମର ନାନୀଙ୍କୁ ନେବେ। ଆଉ ଚାଲନ୍ତୁ, ମନ୍ଦିର ଯାଇକି ଭେଟ ହେଉଛି। ଆଉ ଆମେ ଦି ଜଣ ସେମ୍ ସେମ୍ ଶାଢ଼ୀ ପିନ୍ଧୁଛୁ, କେମିତି ଦେଖାଯାଉଛୁ କମେଣ୍ଟରେ ନିହାତି ଜଣେଇବେ। ସେମ୍ ନୁହଁ, ନାନୀଙ୍କର ଅଲଗା ପ୍ରିଣ୍ଟ, ମୋର ଅଲଗା ପ୍ରିଣ୍ଟ, ହେଲେ ଏକା କଲର୍, ଏକା ସବୁ।
ହଉ।
ବନ୍ଦ କରୁନା। ମାନେ ମନ୍ଦିରରେ ପହଞ୍ଚିଗଲେ। ନାନୀ ଆସନ୍ତୁ, ଓରାମ ଯାଇଛନ୍ତି ନାନୀକୁ ଆଣିବା ପାଇଁ। ନାନୀ ଆସନ୍ତୁ, ପୁଣି ମନ୍ଦିରକୁ ଯିବା। ଚାଲନ୍ତୁ, ସେମାନେ ମନ୍ଦିରରେ ପହଞ୍ଚିଗଲେ। ପର୍ସ ଭୁଲି ଯାଇଛି, ଧନ ନେଇକି ଆସୁଛନ୍ତି, ଆସନ୍ତୁ। ଧନ ଆଉ ନାନୀ ଏକା ବେଳେ ଆସି ପହଞ୍ଚିବେ, ଦେଖିବେ। ନାନୀ ଆସିକି ପହଞ୍ଚିଗଲେ।
ଆରାମ।
ଆସିକି ଆମେ ଦି ଯା ମନ୍ଦିରରେ ପହଞ୍ଚିଗଲୁ। ଦୀପ ପାଇଁ ଓରାମ ଯାଇଛନ୍ତି, ଧନ ପଳେଇ ଗଲେ। ଏଇଠି ମନ୍ଦିର ଚାରିପଟ ଦେଖେଇଥିଲି ତ ସାଙ୍ଗମାନେ ଆର ଥର। ଆଉ ଜଗା ତାର ଦି ହାତକୁ ମେଲିକି ରଖିଛି। ମନ୍ଦିର ଆସିଲେ ଏତେ ଶାନ୍ତି ଲାଗେ, କହିବା କଥା ନାହିଁ। ବାହାରେ ଏତେ ଖରା ହେଉଛି, ମନ୍ଦିର ଭିତରେ ପୁରା ଥଣ୍ଡା। ସେଥର ଆସିଥିଲେ ବର୍ଷା ହେଉଥିଲା, ମନ୍ଦିର ଭିତରେ ଦେଖିନଥିଲେ। ଏବେ ଦେଖନ୍ତୁ ମନ୍ଦିର ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର ଭିତରେ। ଏଠି ଶନି ଠାକୁରଙ୍କ ମନ୍ଦିର, ସେଠି ହନୁମାନ, ଏଠି ମା ବିମଳା, ଏଠି ଶନି ଠାକୁରଙ୍କ ମନ୍ଦିର। ଶନିଙ୍କ ଆଗରେ ଶିବ, ଶିବଙ୍କ ପାଖରେ କାଳୀ। ନିଜେ ଭ୍ଲଗିଂ, ନିଜେ ଏଡିଟିଂ, ନିଜେ ଭିଡ଼ିଓ କରିଂ, ନିଜେ ନାନୀ।
ଏଠି ଲେଖା ସେଇଟା କି?
ହଉ, ତମେ ଯାଅ, ମୁଁ ଆସିକି ନବ। ମୁଁ ଯାଉଛି ଗୋଟେ ହେଲା। ଟାଟା। ଆଜି ସଂକ୍ରାନ୍ତି ସ୍ପେଶାଲରେ ନାନୀ କରିଛନ୍ତି ଡାଲମା, ଭଜା, ଅରୁଆ ଅନ୍ନ। ଏଠି ତ ମୋର ସ୍ପେଶାଲ ପାମ୍ପଡ଼ି। ଆଉ ନାନୀ ପଳେଇବ ଆମକୁ ଛାଡ଼ିକି?
ନା।